କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆଜି ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିର ଠାରେ ରାୟ ରାମାନନ୍ଦ ସ୍ମୃତି ପରିଷଦ ପକ୍ଷରୁ ଓଡ଼ିଶୀ ସଙ୍ଗୀତ ଦିବସର ଆସର ଓ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଠାରେ ରାୟ ରାମାନନ୍ଦ ସମ୍ମାନ ମଧ୍ୟ ପ୍ରଦାନ କରାଯାଇଛି।
ଦର୍ଶନ ଦେଇଛନ୍ତି, ଜଗତକୁ ଶିକ୍ଷା ଦେଇଛନ୍ତି, ଦର୍ଶନ ଦେଇଛନ୍ତି ଏବଂ ରାୟ ରାମାନନ୍ଦ ହେଉଛନ୍ତି ସେ ଏକମାତ୍ର ତାଙ୍କର ଆସ୍ୱାଦନର ପରିପ୍ରକାଶ। ଏବଂ ରାୟ ରାମାନନ୍ଦ ସାକ୍ଷାତ ବିଶାଖା ସଖୀ ସ୍ୱରୂପରେ ଯେଉଁ ଆବିର୍ଭାବ ହୋଇଥିଲେ, କିନ୍ତୁ ତାଙ୍କୁ ଆମେ
ସମ୍ବିତ ପଟ୍ଟନାୟକ, ରାୟ ରାମାନନ୍ଦ ସ୍ମୃତି ପରିଷଦର ରାଜ୍ୟ ସମ୍ପାଦକ। ଏ ରାୟ ରାମାନନ୍ଦ ସ୍ମୃତି ପରିଷଦ ଦୀର୍ଘ 3 ବର୍ଷ ତଳେ ଆତ୍ମପ୍ରକାଶ କରିଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 500 ବର୍ଷର ଜଣେ ବିଶ୍ୱବିଖ୍ୟାତ ଓଡ଼ିଆ, ତାଙ୍କୁ ଆମେ ତ ଜାଣିପାରିନେ ଏପର୍ଯ୍ୟନ୍ତ ଦୁର୍ଭାଗ୍ୟବଶତଃ, ରାୟ ରାମାନନ୍ଦ ପଟ୍ଟନାୟକ। ସିଏ ଅନେକ ତାଙ୍କୁ ଆମେ ସମସ୍ତେ ଓଡ଼ିଆମାନେ ଶତକଡ଼ା 90 ଭାଗ ଓଡ଼ିଆ ତାଙ୍କୁ ଚିହ୍ନନ୍ତିନି। ସେ କିନ୍ତୁ ବିଶ୍ୱ ସାରା ପରିଚିତ। ବିଶେଷ ଭାବରେ ବୈଷ୍ଣବ ସମ୍ପ୍ରଦାୟରେ ଆପଣ କାଲିଫର୍ଣ୍ଣିଆଠୁ ନେଇକି ପ୍ୟାରିସ୍ ପର୍ଯ୍ୟନ୍ତ ଯେଉଁମାନେ ଚୈତନ୍ୟ ମହାପ୍ରଭୁଙ୍କୁ ଜାଣନ୍ତି, ସମସ୍ତେ ରାୟ ରାମାନନ୍ଦଙ୍କୁ ଜାଣନ୍ତି। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ଯେ 500 ବର୍ଷ ତାଙ୍କର ବିତି ଯାଇଥିଲେ ମଧ୍ୟ, ତାଙ୍କର ଜନ୍ମ ହେଉଛି 1470, 1533ରେ ତାଙ୍କର ତିରୋଭାବ ହୋଇଥିଲା। ତେଣୁ ସେ ପ୍ରାୟ 65 ବର୍ଷ ସେ ଏ ଧରାଧାମରେ କଟେଇଥିଲେ। ତାଙ୍କ ନିଜ ଘରଟା ହେଉଛି ପୁରୀ ଜିଲ୍ଲାର ବ୍ରହ୍ମଗିରି ନିକଟ ବେଣ୍ଟପୁର ଗାଁ। ଗୋଟେ ସମ୍ଭ୍ରାନ୍ତ କୁଳୀନ କରଣ ପରିବାରରେ ସେ ଜନ୍ମ ନେଇଥିଲେ। ତାପରେ ସେ ତାଙ୍କର ଯେହେତୁ ସେ ଭବାନନ୍ଦ ପଟ୍ଟନାୟକଙ୍କ ପୁଅ, ତାଙ୍କର ପରିବାରଟା, ରାମାନନ୍ଦ ରାୟଙ୍କର ପରିବାରଟା ଗଜପତି ପ୍ରତାପରୁଦ୍ର ଦେବଙ୍କ ପୂର୍ବରୁ ପୁରୁଷୋତ୍ତମ ଦେବଙ୍କ ସହିତ ସମ୍ପୃକ୍ତ ଥିଲେ। ତାଙ୍କର ପରିବାରର ସମସ୍ତ ସଦସ୍ୟ ପ୍ରାୟ, ତାଙ୍କର 5 ଭାଇ ରାୟ ରାମାନନ୍ଦଙ୍କ, ସେ ସଭା ବଡ଼ ଭାଇ। ତାଙ୍କ ବାପାଙ୍କ ନାଁ ହେଉଛି ଭବାନନ୍ଦ ପଟ୍ଟନାୟକ। ସେମାନେ ରାଜାଙ୍କର ପ୍ରତାପରୁଦ୍ର ଦେବଙ୍କର ମାନେ ପାଞ୍ଜି ଲିଖନ, ଶ୍ରୀମନ୍ଦିରର ଯେଉଁ ଆକାଉଣ୍ଟସ୍ ଇଏ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ରାୟ ରାମାନନ୍ଦ ଗଭର୍ଣ୍ଣର ହେଇକି ଯାଇଥିଲେ ଦାକ୍ଷିଣାତ୍ୟର। ସେତେବେଳେ ଓଡ଼ିଶାରେ 2 ଜଣ ଗଭର୍ଣ୍ଣର ରହୁଥିଲେ, ଏବେ ତ ଜଣେ ଗଭର୍ଣ୍ଣର ରହୁଛନ୍ତି। କାରଣ ସେତେବେଳେ ଓଡ଼ିଶା ପୂର୍ବରେ ଉତ୍ତରରେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ତେଣୁ ଦକ୍ଷିଣରେ ରାୟ ରାମାନନ୍ଦଙ୍କୁ ଗଭର୍ଣ୍ଣର କରିକି ପଠାଇଥିଲେ ପ୍ରତାପରୁଦ୍ର ଦେବ। ପ୍ରାୟ 1503ରୁ ସେ 8 ବର୍ଷ ପର୍ଯ୍ୟନ୍ତ ରହିଥିଲେ। ଚୈତନ୍ୟ ମହାପ୍ରଭୁଙ୍କର ଯେତେବେଳେ ସାକ୍ଷାତ ହେଇଥିଲା ଗୋଦାବରୀ ତଟରେ ରାୟ ରାମାନନ୍ଦଙ୍କର, ତାପରେ ସେ ଗଭର୍ଣ୍ଣର ପଦବରୁ ଅବ୍ୟାହତି ନେଇକରି କୁଣ୍ଡବିଡ଼ା ଦୁର୍ଗ ଚାର୍ଜରେ ସେ ଥିଲେ। ଦକ୍ଷିଣର ଆମର ମୁଖ୍ୟ ପରିସୀମାଟାକୁ ରକ୍ଷା କରିବା ପାଇଁ ରାୟ ରାମାନନ୍ଦଙ୍କୁ ଚାର୍ଜ ଦିଆହେଇଥିଲା, ପ୍ରତାପରୁଦ୍ର ଦେବ ଦେଇଥିଲେ। ତେଣୁ ସେ ପ୍ରତାପରୁଦ୍ର ଦେବ ଯେତେବେଳେ ସେ ତାଙ୍କୁ ଆଣିକି ଇସ୍ତଫା ଦେଇଦେଲେ, ଆସିକିରି ପୁରୀ ଫେରିକିରି ଏବଂ ଚୈତନ୍ୟ ମହାପ୍ରଭୁଙ୍କ ସହିତ ସେ ମିଶିକିରି ଆମେ ଯେଉଁଟା ବର୍ତ୍ତମାନ ଜଗନ୍ନାଥ ବଲ୍ଲଭ ମଠ ପୁରୀରେ ଦେଖୁଛେ, ସେଇଟା ହିଁ ଥିଲା ରାୟ ରାମାନନ୍ଦଙ୍କର ମାନେ ମୁଖ୍ୟ ପେଣ୍ଠସ୍ଥଳୀ। ସେଇଠି ହିଁ ସେ ଶାସ୍ତ୍ର ଆଲୋଚନା କରୁଥିଲେ। ଚୈତନ୍ୟ ମହାପ୍ରଭୁଙ୍କର ସହିତ ରହିକିରି ଆଜି ପୃଥିବୀରେ, ସମଗ୍ର ପୃଥିବୀରେ ଇସ୍କନ ମାଧ୍ୟମରେ ଯେଉଁ ରଥଯାତ୍ରା ଆମେ ଦେଖୁଛେ, ବିଶ୍ୱର ପ୍ରାୟ ମାନେ 300 ଦେଶରେ ରଥଯାତ୍ରା ହେଉଛି, 65ଟା ବଡ଼ ସହରରେ ରଥଯାତ୍ରା ହେଉଛି, ତାର ଅବଦାନ ପଛରେ ଏଇ ଓଡ଼ିଆ ପୁଅ ରାୟ ରାମାନନ୍ଦ। ତାଙ୍କୁ ପଟ୍ଟନାୟକ ବୋଲି ବି କେହି ଜାଣନ୍ତିନି। ଯେହେତୁ ରାୟ ଟାଇଟଲଟା ଲାଗିଛି, ସମସ୍ତେ ଭାବନ୍ତି ସେ ବଙ୍ଗାଳୀ। ଆଉ ଅତ୍ୟନ୍ତ ଦୁର୍ଭାଗ୍ୟର କଥା, କୌଣସି ମଧ୍ୟକାଳୀନ ସେତେବେଳେ ରାୟ ରାମାନନ୍ଦଙ୍କ ସହିତ ଯେଉଁମାନେ ସଂସ୍ପର୍ଶରେ ଆସିଥିଲେ, ପଞ୍ଚସଖା ଇଏ ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତ ଆନନ୍ଦ ଦାସ, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ, କୌଣସି ମଧ୍ୟଯୁଗୀୟ ଓଡ଼ିଆ କବି ମଧ୍ୟ ରାୟ ରାମାନନ୍ଦଙ୍କ ସମ୍ପର୍କରେ କିଛି ଉଲ୍ଲେଖ କରିନାହାନ୍ତି। ସେଥିପାଇଁ ରାୟ ରାମାନନ୍ଦଙ୍କ ସମ୍ପର୍କରେ ଅନେକ ତଥ୍ୟ ଏପର୍ଯ୍ୟନ୍ତ ମଧ୍ୟ ଲୋକଲୋଚନକୁ ଆସିପାରିନି। ତାଙ୍କର ବାଲ୍ୟକାଳ କଟିଥିଲା ବେଣ୍ଟପୁରରେ, କିନ୍ତୁ ତାଙ୍କର ବାଲ୍ୟକାଳ ବିଷୟରେ କିଛି ଇନଫର୍ମେସନ୍ କାହା ପାଖରେ ନାହିଁ। କେବଳ ଯାହା ବି ତାଙ୍କ ପାଖରେ ଇନଫର୍ମେସନ୍ ଆମ ପାଖରେ ଆସି ପହଞ୍ଚିଛି, ଚୈତନ୍ୟ ଚରିତାମୃତ ମାଧ୍ୟମରେ। କୃଷ୍ଣଦାସ କବିରାଜ ଗୋସ୍ୱାମୀ ବଙ୍ଗଳାରେ ଯେଉଁ ଲେଖିଛନ୍ତି ଚୈତନ୍ୟ ଚରିତାମୃତ, ସେଇଥିରେ ସେ ଚୈତନ୍ୟଙ୍କ ସହିତ ତାଙ୍କର ଯେଉଁ ମାନେ ଆତ୍ମୀୟତା ଥିଲା, ତାଙ୍କ ମାଧ୍ୟମରେ ଓଡ଼ିଶାରେ ଆଜି ଘରେ ଘରେ କୀର୍ତ୍ତନ, ରାଧାକୃଷ୍ଣ ଉପାସନା ଯେଉଁ ପ୍ରଚଳିତ ହୋଇଛି, ତାର ପଛରେ ହିଁ ରାୟ ରାମାନନ୍ଦ ହିଁ ମୁଖ୍ୟ। ଚୈତନ୍ୟଙ୍କର ଅନେକ ମଧ୍ୟ ଗବେଷକ ଚୈତନ୍ୟଙ୍କୁ, ରାୟ ରାମାନନ୍ଦଙ୍କୁ ଶ୍ରୀ ଚୈତନ୍ୟଙ୍କ ଗୁରୁ ବୋଲି କହନ୍ତି। ଦୀର୍ଘ 65 ବର୍ଷ ପର୍ଯ୍ୟନ୍ତ ସେ ବଞ୍ଚିଥିଲେ। ଚୈତନ୍ୟଙ୍କଠୁ ସେ 16 ବର୍ଷ ବଡ଼। ଚୈତନ୍ୟ ମହାପ୍ରଭୁଙ୍କର ତିରୋଧାନ ପରେ କୋଇଲୁ ବୈକୁଣ୍ଠରେ ତ ଚୈତନ୍ୟ ମହାପ୍ରଭୁଙ୍କୁ ସମାଧି ଦିଆହେଇଥିଲା ବୋଲି ଅନେକ କହନ୍ତି। ଆଉ ଆମେ ବି ବୈଷ୍ଣବମାନେ ବିଶ୍ୱାସ କରନ୍ତି ଯେ ସେ ମିଶି ଯାଇ।
ଥିଲେ ଜଗନ୍ନାଥଙ୍କ ସାଙ୍ଗରେ ସେ ତାଙ୍କର ମିଶିବା ଯାହା ବି ହେଉ ତା ନା କାହିଁକି, ଆଜି ଯେଉଁ ଗୌଡ଼ୀୟ ବୈଷ୍ଣବ ଦର୍ଶନ, ଇସ୍କନର ପ୍ରଚାର ପୃଥିବୀ ପ୍ରସିଦ୍ଧ, ଚାରିଆଡ଼େ ରଥଯାତ୍ରା ହେଉଛି, ଜଗନ୍ନାଥ ଧାମରୁ ହିଁ ଏଇଟା ଆରମ୍ଭ ହୋଇଥିଲା। ରାୟ ରାମାନନ୍ଦଙ୍କ ହିଁ ତାହେଲେ ତା'ର ମୁଖ୍ୟ ଉଦ୍ଦେଶ୍ୟ, ମାନେ ମୁଖ୍ୟ ଉପଦେଷ୍ଟା, ମୁଖ୍ୟ ଦିବ୍ୟ ସେ ହିଁ ଥିଲେ, ଆରମ୍ଭ କରିଥିଲେ। ଶ୍ରୀକ୍ଷେତ୍ରରୁ ଆଜି ଗୌଡ଼ୀୟ ଦର୍ଶନ, ଏଇ ଶ୍ରୀ ଜଗନ୍ନାଥଙ୍କ ପରମ୍ପରା ସମଗ୍ର ପୃଥିବୀରେ ପରିବ୍ୟାପ୍ତ ହୋଇଥିଲା। ତା ପଛରେ ଥିଲେ ଓଡ଼ିଆ ପୁଅ ରାୟ ରାମାନନ୍ଦ ପଟ୍ଟନାୟକ। ତେଣୁ ତାଙ୍କର ପ୍ରଚାର ପ୍ରସାର କରିବା ପାଇଁ ଲୋକଲୋଚନରେ ଆଗାମୀ ଯୁବପିଢ଼ି ପାଖରେ ଏଟାକୁ ସ୍ପଷ୍ଟ ଭାବରେ ରାୟ ରାମାନନ୍ଦଙ୍କର ଆଦର୍ଶ, ତାଙ୍କର ଦର୍ଶନ, ତାଙ୍କର ସଙ୍ଗୀତ, ସିଏ ମଧ୍ୟ ଗୋଟେ ସଙ୍ଗୀତ ଥିଲେ। ନାଟକ ଯଦି ଆମେ କହିବା, ସମସ୍ତେ ଜାଣିଛନ୍ତି ଜଗମୋହନ ଲାଲ ହେଉଛନ୍ତି ଓଡ଼ିଶାର ପ୍ରଥମ ନାଟ୍ୟକାର। କିନ୍ତୁ ଯଦି ଆମେ ଦେଖିବା, ରାୟ ରାମାନନ୍ଦ ହିଁ ଓଡ଼ିଶାର ପ୍ରଥମ ନାଟ୍ୟକାର। ସିଏ ହିଁ, ରାୟ ରାମାନନ୍ଦ ହିଁ ପ୍ରଥମେ ଜଗନ୍ନାଥ ବଲ୍ଲଭ ନାଟକ ଉତ୍ତର ପାର୍ଶ୍ୱ ମଠରେ ସବୁବେଳେ ଅଭିନୀତ ହେଉଥିଲା। ଚୈତନ୍ୟଙ୍କ ଆଗରେ ସେ ତାକୁ ଇଏ କରୁଥିଲେ। ଜଗନ୍ନାଥ ବଲ୍ଲଭ ନାଟକ ସେଇଠି ହିଁ ଇଏ କରୁଥିଲା। ଚୈତନ୍ୟ ମହାପ୍ରଭୁ ଆସିବା ପୂର୍ବରୁ ଜଗନ୍ନାଥ ବଲ୍ଲଭ ନାଟକ ରଚନା ହେଇଥିଲା। ଆଉ ଏଇଟା ହିଁ ତାଙ୍କର ସର୍ବଶ୍ରେଷ୍ଠ କୃତି କହିଲେ କିଛି ଭୁଲ ହେବନି। ଜୟ ଜଗନ୍ନାଥ।
ମୋ ନାଁ ହେଲା ଅର୍ଜୁନ ମୁଦୁଲି। ମୁଁ ଦୈନିକ ଖବରକାଗଜ ବିଶ୍ୱବାଣୀର ସମ୍ପାଦକ ଏବଂ ରାୟ ରାମାନନ୍ଦ ମାଟିର ମୁଁ ସନ୍ତାନ। ଆଜି ଯାହା ହଉ 534 ବର୍ଷ ପରେ ଆଜି ରାୟ ରାମାନନ୍ଦଙ୍କ ବିଷୟରେ ଆଲୋଚନା ଚକ୍ର ବା ତାଙ୍କ ବିଷୟରେ ଶୁଣିବାକୁ ମିଳିଲା, ବହୁତ ଖୁସି ଲାଗୁଛି। କିନ୍ତୁ ରାୟ ରାମାନନ୍ଦ ଏଭଳି ବ୍ୟକ୍ତିତ୍ୱ ଥିଲେ, ତାଙ୍କ ବିଷୟରେ ବର୍ଣ୍ଣନା କରିବା ପାଇଁ ଆମ ପାଖରେ ଭାଷା ବି ନାହିଁ। ରାୟ ରାମାନନ୍ଦ ଥିଲେ ଆମର ଯେଉଁ ଓଡ଼ିଶୀ ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସର ଯଦି କିଏ ସ୍ରଷ୍ଟା କୁହାଯିବ, ତାହେଲେ ମୁଁ ରାୟ ରାମାନନ୍ଦକୁ ବୋଲି ଜାଣିଛି। କାହିଁକି ନା ଯେତେବେଳେ ସେ ଦାକ୍ଷିଣାତ୍ୟରେ ଥିଲେ, ସେ ଓଡ଼ିଶୀ ମାହାରୀ ନୃତ୍ୟ ଶ୍ରୀମନ୍ଦିରକୁ ଆଣିଥିଲେ। ମାହାରୀ ନୃତ୍ୟ ପରେ ସେଇଟା କାଳକ୍ରମେ ଗୋଟି ପୁଅରେ ପରିଣତ ହେଲା। ଯେଉଁ ଆମର ମଦନ ମୋହନ ଯାଆନ୍ତି, ତାଙ୍କ ଆଗରେ ଗୋଟି ପୁଅ ନାଚନ୍ତି ଏବଂ ଧୀରେ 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 ଗୋଟି ପୁଅରୁ ଓଡ଼ିଶୀ ନୃତ୍ୟରେ ସେ ପହଞ୍ଚିଲା। ଆଜି ଯେଉଁ ଓଡ଼ିଶୀକୁ ନେଇ ସାରା ପୃଥିବୀରେ ବା ଘରେ ଘରେ ପହଞ୍ଚିଛି, ସେ କେବଳ ରାୟ ରାମାନନ୍ଦଙ୍କ ପାଇଁ ହୋଇପାରିଛି। ରାୟ ରାମାନନ୍ଦ ସେ ଏଡ଼େ ବଡ଼ ବ୍ୟକ୍ତିତ୍ୱ ଥିଲେ ଯେ ତାଙ୍କ ବିଷୟରେ ସରକାର କିଛି ଚିନ୍ତା କରୁନାହାନ୍ତି କି ତାଙ୍କର କିଛି ପ୍ରୋଗ୍ରାମ କରୁନାହାନ୍ତି କି ତାଙ୍କ ଲୋକଲୋଚନକୁ ଆଣୁନାହାନ୍ତି। ଯଦି ଆମେ ବାବରଙ୍କ ବିଷୟରେ ପଢ଼ୁଛେ, ଯଦି ଆମେ ଲକ୍ଷ୍ମୀ ରାଣୀ ଲକ୍ଷ୍ମୀବାଇଙ୍କ ବିଷୟରେ ପଢ଼ୁଛେ, ତେଣୁ ସ୍କୁଲ ପାଠ୍ୟଚକ୍ରରେ କାହିଁକି ରାୟ ରାମାନନ୍ଦଙ୍କ ବିଷୟରେ ସରକାର ଦେଉନାହାନ୍ତି, ସେ ବଡ଼ ଚିନ୍ତାର ବିଷୟ। ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ସ୍କୁଲ ଏବଂ କଲେଜ ପାଠ୍ୟଚକ୍ରରେ ତେଣୁ ରାୟ ରାମାନନ୍ଦଙ୍କ ବିଷୟରେ ଗଲେ ଦିଆଗଲେ ଭଲ ହେବ। ଜୟ ହିନ୍ଦ, ଜୟ।
ତ ଏପରି ଅନେକ ଜିନିଷ ଅଛି ବର୍ଷ ସାରା ଆମେ ତାକୁ।
ଡକ୍ଟର ଭାସ୍କର ମିଶ୍ର, ଜଗନ୍ନାଥ ସଂସ୍କୃତି ଗବେଷକ।
ସାର୍, ଆଜି ଯେଉଁ ରାୟ ରାମାନନ୍ଦ ସ୍ମୃତି ପରିଷଦ ଯେଉଁ ହେଇଛି, ପରିସର ସମାଲୋଚନା ଆଲୋଚନା ଅଛି, କ'ଣ ସବୁ ଆଲୋଚନା ଅଛି?
ଆଜି ପ୍ରଥମ ଥର ପାଇଁ ରାୟ ରାମାନନ୍ଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଗୋଟିଏ ରାଜ୍ୟସ୍ତରୀୟ ତାଙ୍କର ଯେଉଁ ସଙ୍ଗୀତ ଚର୍ଚ୍ଚା ହେଇଥିଲା, ସେ ସଙ୍ଗୀତ ବିଶାରଦ ଥିଲେ ଏବଂ ରାଜମହେନ୍ଦ୍ରରୁ ସେ ଯେତେବେଳେ ଓଡ଼ିଶାକୁ ବା ଉତ୍କଳକୁ ଆଗମନ କଲେ, ସେତେବେଳେ ସେ ତାଙ୍କୁ ମନ୍ଦିରର ପରିଛା ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ମନ୍ଦିରର ମୁଖ୍ୟ ପ୍ରଶାସକ ଭାବରେ ସେ ଦାୟିତ୍ୱ ନେଇଥିଲେ। ସେହି ସମୟରେ ସେ ଶାସ୍ତ୍ରାଲୋଚନା ସହିତ ସଙ୍ଗୀତ ଏବଂ ନୃତ୍ୟ, ଦେବଦାସୀ ନୃତ୍ୟର ବି ପରମ୍ପରା କରିଥିଲେ। ତାଙ୍କର ସମୟରେ ଜଗନ୍ନାଥ ବଲ୍ଲଭ ମଠଠାରେ ସେ ଗୋଟେ ମଣ୍ଡପ କରି ବିଭିନ୍ନ ସଙ୍ଗୀତର ରାଗ, ଯେଉଁ ଆଜି ଯେଉଁ ସହସ୍ରାଧିକ ରାଗ ଓଡ଼ିଆରେ ପ୍ରଚଳିତ ହୋଇଛି, ରାଗ ତାଳ ଯେଉଁ ମାଳଶ୍ରୀ, ଯେଉଁ ଓଡ଼ିଶୀ ସଙ୍ଗୀତ ପରମ୍ପରା, ଓଡ଼ିଶୀ ଘରାନା ଯେଉଁ ପ୍ରତିଷ୍ଠିତ ହୋଇଛି, ତା'ର ମୁଖ୍ୟ ନାୟକ ଥିଲେ ରାୟ ରାମାନନ୍ଦ, ବୈଷ୍ଣବାଗ୍ରଗଣ୍ୟ ରାୟ ରାମାନନ୍ଦ। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ସେଇ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତର ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଆଜିର ଏହି ପ୍ରୟାସ ହେଇଛି। ଜୟ ଜଗନ୍ନାଥ।
ଦିଲ୍ଲୀପ କୁମାର ପଟ୍ଟନାୟକ।
ସାର୍, କ'ଣ କହିବେ, ଆଜି ଯେଉଁ ଓଡ଼ିଶା ସଙ୍ଗୀତ ଦିବସ ଆଲୋଚନା ବିଷୟ ହେଇଛି, ରାୟ ରାମାନନ୍ଦଙ୍କ ସ୍ମୃତି ବିଷୟରେ କ'ଣ ଆଲୋଚନା?
ରାୟ ରାମାନନ୍ଦ ପଟ୍ଟନାୟକ, ତାଙ୍କର ଜନ୍ମ 1470 ମସିହା ପୁରୀର ବ୍ରହ୍ମଗିରି ଠାରେ ଏବଂ ତାଙ୍କର ଦେହାନ୍ତ ହେଲା 1533 ମସିହାରେ। ସେ ଏକାଧାରରେ ସାହିତ୍ୟ ଓ ସଂସ୍କୃତି ପଣ୍ଡିତ, ଏକ ପ୍ରଶାସକ, ରାଜ୍ୟପାଳ, ମନ୍ତ୍ରୀ, ସଙ୍ଗୀତଜ୍ଞ, ଜଗନ୍ନାଥଙ୍କ ତତ୍ତ୍ୱ ଗବେଷକ ଏବଂ ବୈଷ୍ଣବ ଶିରୋମଣି, ପାଞ୍ଚଟି ଦିଗ ତାଙ୍କର ଥିଲା। ଆଜି ଆମ ଏ ଯେଉଁ ସଙ୍ଗୀତ ଦିବସରେ ଓଡ଼ିଶୀ ଶାସ୍ତ୍ରୀୟ ମାନ୍ୟତାକୁ ଆମେ ଆଣୁଛେ, ତାର ଦିଗକୁ, ଗୋଟିଏ ଦିଗକୁ ବର୍ତ୍ତମାନ ଆମେ ଆଜି ତାକୁ ଆଲୋଚନା ପର୍ଯ୍ୟାଲୋଚନା କରୁଛୁ। ରାୟ ରାମାନନ୍ଦଙ୍କର ସଙ୍ଗୀତରେ ତାଙ୍କର ଭୂମିକା କ'ଣ ଥିଲା, ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ। ରାୟ ରାମାନନ୍ଦ ଯେତେବେଳେ ପ୍ରତାପରୁଦ୍ର ଦେବଙ୍କର ମନ୍ତ୍ରୀ ଥିଲେ ବା ପ୍ରଶାସକ ଥିଲେ, 1500 ମସିହାରେ ସେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ନାଟକକୁ ପରିବେଷଣ କରିଥିଲେ ଏବଂ ସେଇ ଜଗନ୍ନାଥ ବଲ୍ଲଭ ନାଟକର ଉତ୍ପତ୍ତି ହେଉଛି ମାହାରୀ ଏବଂ ଦେବଦାସୀର ପରମ୍ପରା। କାଳକ୍ରମେ ଦେବଦାସୀ ମାହାରୀ ପରମ୍ପରା ବନ୍ଦ ହୋଇ ଗୋଟି ପୁଅର ଯେଉଁ ହେଲା, ତାର ସ୍ରଷ୍ଟା ହେଉଛନ୍ତି ରାୟ ରାମାନନ୍ଦ। ତେଣୁ ଆଜି ଆମେ ଯେଉଁ ସଙ୍ଗୀତ ପରିବେଷଣ ଯେଉଁ କରୁଛୁ ଏବଂ ତାର ମାନ୍ୟତା ପାଇଁ କାହିଁକି କରୁଛୁ ଯେ ଜୟଦେବ ଏବଂ ରାୟ ରାମାନନ୍ଦ ଗୀତି ଗୋବିନ୍ଦ ଓ ଜଗନ୍ନାଥ ବଲ୍ଲଭ ନାଟକ ଯେଉଁ ସଙ୍ଗୀତ ତାଙ୍କର ଥିଲା, ସେଥିରେ ଜୟଦେବଙ୍କର 12ଟି ରାଗ ଏବଂ 28ଟି ରାଗ ହେଉଛି ରାୟ ରାମାନନ୍ଦଙ୍କର। ଆଜି ଶାସ୍ତ୍ରୀୟ ମାନ୍ୟତା ଏକ ଆଧାର ବୋଲି ଆମେ ଆଶା ଏବଂ ବିଶ୍ୱାସ କରୁଛୁ। ଏ ସର୍ବପୁରାତନ, ସେ ଖାଲି ଓଡ଼ିଶାର ନଥିଲେ, ସେ କର୍ଣ୍ଣାଟକ ସଙ୍ଗୀତର ବି ମଧ୍ୟ ଗୋଟେ ବରିଷ୍ଠ ସଦସ୍ୟ ଥିଲେ। ଯେତେବେଳେ ସେ ରାଜ୍ୟପାଳ ଥିଲେ ରାଜମନ୍ଦିରରେ ଗୋଦାବରୀ କୂଳରେ, ସେତିକି ବେଳେ ସେ ତାଙ୍କର ବିଭିନ୍ନ ପ୍ରକାର ପ୍ରସାର କରି ସଙ୍ଗୀତର ଆଣିଥିଲେ ଏବଂ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା, ଆନ୍ଧ୍ର, କର୍ଣ୍ଣାଟକ, ବଙ୍ଗଳା ଏବଂ ବିହାର ଏ ସମସ୍ତ ଦିଗକୁ ନେଇ ସେ ଚାରିପଟେ ପ୍ରଚାର ପ୍ରସାର ତାଙ୍କର ହେଇଥିଲା। ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ରାୟ ରାମାନନ୍ଦଙ୍କର ଯେଉଁ ସଙ୍ଗୀତର ଯେଉଁ ଧାରା ଥିଲା, ତାକୁ କୀର୍ତ୍ତନ ନାରାୟଣ, ଡକ୍ଟର କୀର୍ତ୍ତନ ନାରାୟଣ ପାଢ଼ୀ ପ୍ରାଞ୍ଜଳ ଭାବରେ ଲେଖିଦେଇଛନ୍ତି ଯେ ସଙ୍ଗୀତ ବିଶାରଦ ଶ୍ରୀ ରାୟ ରାମାନନ୍ଦ ବହିରେ। ଯଦି ଆମେ ବିଚାରକୁ ନେବା, ତାନସେନ ଆମର ଭାରତର ଜଣେ ଶ୍ରେଷ୍ଠ ସଙ୍ଗୀତଜ୍ଞ ଥିଲେ। ତାନସେନଙ୍କର ଗୁରୁ ଥିଲେ ହରିଦାସ ଠାକୁର, ଯାହାକି ସିଦ୍ଧ ବକୁଳ ମଠ ଆପଣମାନେ ଜାଣିଛନ୍ତି ପୁରୀର, ତାଙ୍କର ଗୁରୁ ଥିଲେ। ହରିଦାସଙ୍କର ଗୁରୁ ଥିଲେ କୃଷ୍ଣଦାସ ଠାକୁର। କୃଷ୍ଣଦାସଙ୍କ ଠାକୁରଙ୍କର ଗୁରୁ ଥିଲେ ହରି ନାୟକ ବା ବାଲ ହରିଦାସ। ବାଲ ହରିଦାସଙ୍କ ଗୁରୁ ଥିଲେ ଶ୍ରୀ ରାୟ ରାମାନନ୍ଦ। ତେଣୁ ଏଇ ଯେଉଁ ସିଏ ଥିଲେ ତାନସେନ ପ୍ରଶିଷ୍ୟ। ତେଣୁ ଏଥିରୁ ଆମେ ଆଧାର କରାଯାଇପାରେ ଯେ ରାୟ ରାମାନନ୍ଦ ଜଣେ ସଙ୍ଗୀତର ବିଶାରଦ ଥିଲେ, ତତ୍ ସଙ୍ଗେ ସଙ୍ଗେ ସେ ମନ୍ତ୍ରୀ, ପ୍ରଶାସକ, ସଂସ୍କୃତ ପଣ୍ଡିତ, ଜଗନ୍ନାଥଙ୍କର ତତ୍ତ୍ୱ, ରାଧାକୃଷ୍ଣଙ୍କର ତତ୍ତ୍ୱ ଏବଂ ଜଣେ ବୈଷ୍ଣବ ଶିରୋମଣି ଏଥିରେ ନିଃସନ୍ଦେହ। ତେଣୁ ଏଇ ଯେଉଁ ଆଜି ଆମେ ଏଇ ଦିବସ କଲୁ, ଏଇ ବର୍ଷ ଆମେ ସଙ୍ଗୀତ କରିଛୁ, ପୁଣି ତାଙ୍କର ଅନେକ ଯେଉଁ ଚାରି ଦିଗ ଅଛି, ପ୍ରତିବର୍ଷ ୟାକୁ ଆମେ କରିବୁ ବୋଲି ଆମର ପରିବାର ତରଫରୁ ଏବଂ ଶ୍ରୀ ରାୟ ରାମାନନ୍ଦ ସ୍ମୃତି ପରିଷଦ ତରଫରୁ ଆମେ ତାକୁ କରିବୁ ବୋଲି ଆଶା ଏବଂ ବିଶ୍ୱାସ ରଖୁଛୁ। ଏବଂ ସରକାରଙ୍କୁ ମୋର ବିନୀତ ଅନୁରୋଧ, ଏଇ ଯେଉଁ ଦିଗ ଅଛି ଯେଉଁଟା ଅନାଲୋଚିତ ହୋଇକି ରାୟ ରାମାନନ୍ଦଙ୍କ ରହିଛି, ତାକୁ ଆଗକୁ ନେଲେ ନିଶ୍ଚିତ ଭଲ ହେବ। ତାଙ୍କର ଅଦ୍ୟାବଧି ଆମେ 3 ବର୍ଷ ମଧ୍ୟ 4ଟି ବହି ବାହାର କରିସାରିଛୁ: ବୈଷ୍ଣବ ଶିରୋମଣି, ଦଣ୍ଡାତ୍ମକ ଲୀଳା, ଜଗନ୍ନାଥ ବଲ୍ଲଭ ନାଟକ ଏବଂ ସଙ୍ଗୀତ ବିଶାରଦ ଶ୍ରୀ ରାୟ ରାମାନନ୍ଦ। ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ, ତାଙ୍କର ଅନେକ ପୋଥି ଆମ ପାଖରେ ନାହିଁ ଏବଂ ଆମେ ତାକୁ ବିଭିନ୍ନ ଜାଗାରୁ କଲେକ୍ସନ୍ କରିବାକୁ ଚେଷ୍ଟା କରୁଛୁ। ଏବେ ଆଲେକ୍ସ, ପ୍ରଫେସର ଆଲେକ୍ସ 1988 ମସିହାରେ ଯେଉଁ ବହି ଲେଖିଛନ୍ତି, ତା ଦେହରେ ସଙ୍ଗୀତ ସିଦ୍ଧାନ୍ତ ରାୟ ରାମାନନ୍ଦ ତୀର୍ଥ କରିଛନ୍ତି ବୋଲି ତାଙ୍କର ବ୍ୟାଖ୍ୟା ସେ କରିଛନ୍ତି। ତାଙ୍କୁ ଆମେ ଆଉ ଟିକେ ଆଉ ଭିତରକୁ ଯାଇକି ତାଙ୍କର ତଦନ୍ତ ସାପେକ୍ଷ ରହିଛି, ତାକୁ ଆହୁରି ଗଲେ ସଙ୍ଗୀତ ସିଦ୍ଧାନ୍ତ ଯଦି କେଉଁଠି ଥିବ, ନିଶ୍ଚିତ ଭାବରେ ତାଙ୍କର ଲୋକଲୋଚନକୁ ଆସିବ ବୋଲି ଆଶା ଏବଂ ବିଶ୍ୱାସ ରଖୁଛୁ।